ସବୁବେଳେ ବିଭିନ୍ନ ପ୍ରକାର ସଚେତନମୂଳକ କାମ କରୁଛି। ବର୍ତ୍ତମାନ ସମୟରେ ଆମେ ହେଲ୍ଥ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ଯେଉଁଟା ଦେଖିବାକୁ ପାଇଲୁ କି ବହୁତ ସାରା ଜାଗାରେ ଲୋକମାନଙ୍କର ଲାଇକ୍ ଆକ୍ୟୁଟ୍ ଆମ୍ପ୍ୟୁଟ୍ ହେଉଛି, ହାତ ନାହିଁ, ଲାଇକ୍ ପାମ୍ ନାହିଁ, ରିଷ୍ଟ ନାହିଁ, ସେଇ ଯେଉଁ ପ୍ରୋବ୍ଲେମ୍ ରହିଛି। ତ ଆମେ ଭାବିଲୁ କି LN4 କ୍ୟାଟେଗୋରୀର ପ୍ରୋସ୍ଥେଟିକ୍ ହେଡ଼୍ ଲୋକମାନଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆମ ସହିତ ଜେନ୍ ଫାଉଣ୍ଡେସନର ସେକ୍ରେଟାରୀ ନରେନ୍ଦ୍ର ଜେନ୍ ଆମ ସହିତ ହାତ ମିଶାଇଛନ୍ତି। ଆଉ ଆମେ ଭାବିଛୁ କି 25 ଫେବୃଆରୀରେ ଯେତିକି ଲୋକ ଆମର ୱେବସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ଆମେ ଏଇ ଆର୍ଟିଫିସିଆଲ୍ ଲିମ୍ବ ପ୍ରୋଭାଇଡ଼ କରିବୁ। ତା ଛଡ଼ା ଆମେ ଟାର୍ଗେଟ୍ କରୁଛୁ ବର୍ତ୍ତମାନ ଯଦି ଯେଉଁମାନେ ଆପଣମାନଙ୍କ ଥ୍ରୁରେ, ଆପଣମାନଙ୍କ ଚିହ୍ନା ପରିଚୟରେ ଯେଉଁମାନଙ୍କର ବି ଏମିତିଆ ପ୍ରୋବ୍ଲେମ୍ ଅଛି, ଆମ ପାଖକୁ ନେଇକି ଆସିଲେ, ଯୋଗାଯୋଗ କଲେ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ କରିବା ପାଇଁ ଚାହିଁବୁ। ଆଉ ବର୍ତ୍ତମାନ ଏଇଟା ସରିଲା ପରେ ଆମେ ଆର୍ଟିଫିସିଆଲ୍ ଲେଗ୍କୁ ଯିବୁ, ବଟ୍ ସ୍ଲୋଲି ଆମେ ଗୋଟେ ପରେ ଗୋଟେ କରିବା ପାଇଁ ଯାଉଛୁ। ଆଉ ବର୍ତ୍ତମାନ ଆମେ ସମାଜରେ ଯେତିକି ଲୋକ ଅଛନ୍ତି, ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ଦ୍ୱାରା ଆମେ ଏଟାକୁ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରିବୁ। ସ୍ୱପ୍ନାପତି ଫାଉଣ୍ଡେସନରେ ଯାଇକି ସମସ୍ତେ ରେଜିଷ୍ଟର କରନ୍ତୁ, ଫୋନ୍ ଦ୍ୱାରା ନହେଲେ ଯୋଗାଯୋଗ କରନ୍ତୁ। ଯେଉଁମାନଙ୍କର ଅସୁବିଧା ଥିବ ଆସିବା ଯିବା ପାଇଁ ମଧ୍ୟ, ତାଙ୍କୁ ଆମେ ଯୋଗାଯୋଗ କରିକି ତାଙ୍କୁ ଆମେ ଯାନବାହନ ପ୍ରୋଭାଇଡ଼ କରିଦେବୁ।
କେମିତି ଜାଣିବେ ଆପଣଙ୍କ ନମ୍ବର?
ଆମର ୱେବସାଇଟ୍ ଆପଣ ଖୋଲିଲେ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ସାଇଟ୍ରେ ଗୋଟେ ଫର୍ମ ଅଛି, ସେଠି ନମ୍ବର ଅଛି, ଆପଣଙ୍କୁ ସବୁ ଡିଟେଲ୍ସ ଆଡ୍ରେସ୍ ସହିତ ସବୁ ଜିନିଷ ଅଛି। କିନ୍ତୁ ଯେଉଁମାନେ ସେଇଟା କରିନପାରିବେ, ସେଠି ଫୋନ୍ ନମ୍ବରରେ ଖାଲି ଆମକୁ ଯୋଗାଯୋଗ କଲେ ମଧ୍ୟ ଆମେ ତାଙ୍କୁ ସବୁ ଜିନିଷ ବତେଇ ଦେଇପାରିବୁ। ବର୍ତ୍ତମାନ ଆମେ ହାତକୁ ଫୋକସ୍ କରୁଛୁ। ଏଇଟା ସକ୍ସେସଫୁଲ୍ ହେଲା ପରେ ନେକ୍ସଟ 3 ମାସ ପରେ ଆମେ ପୁଣି ଆର୍ଟିଫିସିଆଲ ଲେଗ୍ ପାଇଁ କରିବୁ। ତାପରେ ଆମେ ଯେଉଁମାନଙ୍କୁ ଶୁଣାଯାଉନି ହିୟରିଂ ଇଏରେ, ତାଙ୍କୁ ମଧ୍ୟ ଆମେ ସେଇ ପ୍ରୋଗ୍ରାମଟା ଆରମ୍ଭ କରିବୁ।
ଫାଉଣ୍ଡେସନକୁ, ଯିଏ ସବୁବେଳେ ଗୋଟେ ସୋସାଇଟି ପାଇଁ ବହୁତ ଭଲ ଭଲ କଥା ଚିନ୍ତା କରିପାରୁଛନ୍ତି ଏବଂ ତାକୁ ୱାର୍କଆଉଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଜେନ୍ ଫାଉଣ୍ଡେସନ, ଜେନ୍ ଗ୍ରୁପ୍ ଅଫ୍ ଫାଉଣ୍ଡେସନର ନରେନ୍ଦ୍ର ଜେନ୍ ମଧ୍ୟ ଅଛନ୍ତି, ଯିଏ ନାଗାଲାଣ୍ଡ ଦିମାପୁରରୁ, ଏବଂ ରୋଟାରୀ କ୍ଲବ୍ କାଲକାଟା ପ୍ରେସିଡେନ୍ସିର ମଧ୍ୟ ତାର କୋଲାବୋରେସନ୍ ରହୁଛି, ଯେ ଯେଉଁମାନଙ୍କର ଏ କେବଳ ଯେଉଁମାନଙ୍କର ମାନେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ପାଇଁ LN4, ଯେଉଁମାନଙ୍କର ଏବେ ପ୍ରଥମ ଫେଜ୍ରେ ସେମାନେ ହାତ ପାଇଁ କରୁଛନ୍ତି, ଯେଉଁମାନଙ୍କର 4 ଇଞ୍ଚ ପର୍ଯ୍ୟନ୍ତ ବୋଧେ କହୁଣିରୁ ହାତ ଅଛି, ସେଥିପାଇଁ LN4 ଦିଆହେଇଛି। ହାତ କଟିଯାଇଛି ଏବଂ 4 ଇଞ୍ଚ ପର୍ଯ୍ୟନ୍ତ ତାଙ୍କର ଅଛି ସେତିକିରେ, ତ ସେଠି ସେମାନେ ଆର୍ଟିଫିସିଆଲ ହାତ ଦେଇପାରିବେ, ଯାହାର କଷ୍ଟ ପାଖାପାଖି 27-28 ହଜାର ଟଙ୍କା ଏବଂ ତାଙ୍କୁ ଗୋଟେ ବି କଷ୍ଟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ପେସେଣ୍ଟକୁ। ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ ଡାଇରେକ୍ଟଲି ଗୋଟେ ୱେବସାଇଟ୍ରେ ଯାଇକି, ୱେବସାଇଟ୍ ଅଛି ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ, ୱେବସାଇଟ୍ରେ ଯାଇକି ଆପଣ ଯାହା ଡକ୍ୟୁମେଣ୍ଟସ୍ ଅଛି ତାକୁ ଆପଣ ଫିଲ୍ଅପ୍ କରିପାରିବେ। ସେଠି ଗୋଟେ ଫୋନ୍ ନମ୍ବର ମଧ୍ୟ ଅଛି। ସେ ଡକ୍ୟୁମେଣ୍ଟ ଫିଲ୍ଅପ୍ ହେଇକି ରେଜିଷ୍ଟ୍ରେସନ୍ ହେଇଗଲା ପରେ ମେଡ଼ିକାଲ ଟେଷ୍ଟ ହେବ ଏବଂ ଯେଉଁମାନେ ମେଡ଼ିକାଲ ଟେଷ୍ଟରେ ଯେଉଁମାନେ ପାଇବାର ହକଦାର, ସେମାନେ ନିଶ୍ଚିନ୍ତ ଭାବରେ ଫେବୃଆରୀ 25 ତାରିଖରେ ସେମାନଙ୍କ ପାଇଁ ଗୋଟେ କ୍ୟାମ୍ପ ଅନୁଷ୍ଠିତ ହେବ ଏବଂ ସେମାନଙ୍କୁ ଆର୍ଟିଫିସିଆଲ ହାତ ଦିଆଯିବ। ମୁଁ ଭାବୁଛି ଯେଉଁମାନେ ବି ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ମଧ୍ୟ ଯଦି ଏହାର ପ୍ରଚାର ପ୍ରସାର ହେଇପାରିବ, ତାହେଲେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଅନେକ ଆର୍ଟିଫିସିଆଲ ଲିମ୍ବ ପାଇପାରିବା। ଆମେ ଜଗନ୍ନାଥ ଦେଶର, ରାଜ୍ୟର ଆମେ ସମସ୍ତେ ଅଧିବାସୀ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଯଦି ଦେଖିବେ, ଏଇଠୁ ହାତ ନାହିଁ, କିନ୍ତୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ଆମକୁ ହାତ ଯୋଡ଼ିକିନା କାମ କରିବା ପାଇଁ। ମୁଁ ଭାବୁଛି ସେ ସୁଯୋଗ ସମସ୍ତଙ୍କୁ ମିଳୁ ଏବଂ ସମସ୍ତେ ଯେଉଁମାନେ ପାଇପାରିବେ ସମସ୍ତେ ଆସନ୍ତୁ, ନିଅନ୍ତୁ। ଆଉ ମୁଁ କହୁଥିଲେ ସ୍ୱପ୍ନା ମ୍ୟାଡ଼ାମ୍, ଆମେ ୟାପରେ ହିୟରିଂ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ କରିବୁ। ତେଣୁ ଧୀରେ ଧୀରେ ସେମାନେ ବଢ଼େଇବେ ଅଲଗା ଇଏକୁ।